ବନ୍ଧୁ, ଅନ୍ଧ ମୁନି କିଏ? ଅନ୍ଧ ମୁନି କାହିଁକି ଦଶରଥ ରାଜାଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ ତାଙ୍କର ଚାରିପୁତ୍ର ଶ୍ରୀରାମ, ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ପରି ଚାରିପୁତ୍ର ସେ ପାଇପାରିଥିଲେ, ତାଙ୍କର ଅଭିଶାପ ଆଶୀର୍ବାଦରେ ପରିଣତ ହୋଇଥିଲା। ସେଇ ଅନ୍ଧମୁନି କିଏ ବନ୍ଧୁ? ଆସନ୍ତୁ ଆମେ ପ୍ରୟାସ କରିବା ଅନ୍ଧମୁନିଙ୍କର ବିବରଣୀ। ଅନ୍ଧମୁନି ହେଉଛନ୍ତି, ତାଙ୍କର ପ୍ରଥମ ଜୀବନଯାତ୍ରା ଥିଲା ସିନ୍ଧୁ ଦେଶର ରାଜା ସେ ଥିଲେ, ଆଉ ତାଙ୍କର ସ୍ତ୍ରୀ ଥିଲେ କୌସ୍ତୁମ୍ବୀ। ରାଜା ରାଣୀ ବହୁତ ଆନନ୍ଦରେ କାଳାତିପାତ କରୁଥିଲେ ହର୍ଷ ଉଲ୍ଲାସର ସହିତ। ଆଉ ସିଏ ଥିଲେ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ମୁନି ଋଷିମାନଙ୍କର ଅତି ଆତ୍ମୀୟ। ସବୁବେଳେ ସେ ପ୍ରୟାସ କରୁଥିଲେ, ମୋର ରାଜ୍ୟରେ ଦରିଦ୍ରତା ହେବ ନାହିଁ, ମୋର ରାଜ୍ୟ ସ୍ୱାବଲମ୍ବୀ ଲୋକ ରହିବେ। ଏହିସବୁ ପ୍ରୟାସରେ ତାଙ୍କର ଦିନ କାଳାତିପାତ କରୁଥିଲେ। ଦିନକର ଘଟଣା, ଏକ ଗୋଦର ଗୋଡ଼ ମନୁ ନାମକ ଋଷି ତାଙ୍କର ରାଜ୍ୟକୁ ଆସି ରାଜାଙ୍କର ସହିତ ଦର୍ଶନାଭିଳାଷୀ ହେଲେ। ଆଉ ରାଜା ରାଣୀ ବହୁତ ଆନନ୍ଦ ସହକାରେ ତାଙ୍କୁ ପାଛୋଟି ନେଇ ମୁନିଙ୍କୁ ଆସନରେ ବସାଇଲେ। ତା ଯେତେବେଳେ ଆସନରେ ବସିଛନ୍ତି, ରାଣୀ ସ୍ତମ୍ଭ ଆସି ଅର୍ଘ୍ୟ ଥାଳି ଦେଇ ତାଙ୍କୁ ପଦଧୌତ କରିବାରେ ଲାଗିଲେ ଦୁହି ରାଜା ରାଣୀ। କିନ୍ତୁ ବନ୍ଧୁ, ସେଥିରେ ଏକ ଘଟଣା ଘଟିଲା। କ'ଣ ଯେ ଗୋଡ଼ ତ ବଢ଼ାଇ ଦେଇଛନ୍ତି ମୁନି, ତାଙ୍କର ଗୋଦର ଗୋଡ଼କୁ ଦେଖି ରାଜା ରାଣୀ ଦୁହେଁ ଆଖି ବୁଜି ଦେଇଛନ୍ତି। ଆଉ ସେହି ଆଖି ବୁଜିବାର ପ୍ରୟାସ ମୁନିଙ୍କର ଆଖି ଚକ୍ଷୁଗୋଚର ହେଲା। ସେ ଏପରି ଅସମ୍ମାନ ଜନିତ ରାଜା ରାଣୀଙ୍କର ସ୍ୱୀକାର କରିପାରିଲେନି। ସଙ୍ଗେ ସଙ୍ଗେ ତାଙ୍କୁ ଅଭିଶାପ ଦେବାରେ ଲାଗିଲେ, ହେ ରାଜା, ଆପଣ ମୋତେ ଏପରି ପ୍ରୟାସ କଲେ ଯେଉଁ ପ୍ରୟାସରେ ମୁଁ ତୃପ୍ତି ଲାଭ ନ ହୋଇ ବିମର୍ଶ ହୋଇଗଲି। ଆଉ ଆଜି ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ଚକ୍ଷୁହୀନ ହୋଇଯାଆନ୍ତୁ। ବନ୍ଧୁ, ଦୁଇ ରାଜା ରାଣୀ ସେହିଦିନଠାରୁ ଚକ୍ଷୁହୀନ ହୋଇଗଲେ ଆଉ ରାଜ୍ୟର ଭାର ସମ୍ଭାଳିବାରେ ଅସମର୍ଥ ହେଲେ। ରାଜ୍ୟରୁ ତାଙ୍କୁ ବିତାଡ଼ିତ କରିବାରେ ରାଜ୍ୟର ଲୋକମାନେ ଲାଗି ପଡ଼ିଲେ। ଇଏ ତ ରାଜା ରାଣୀ ଚକ୍ଷୁହୀନ, ଇଏ ରାଜ୍ୟ କ'ଣ ସମ୍ଭାଳିବେ? ଏକମାତ୍ର ଥିଲେ ତାଙ୍କର ସନ୍ତାନ ବନ୍ଧୁ ଶ୍ରବଣ କୁମାର। ଆଉ ସେଇ ଶ୍ରବଣ କୁମାର ମୁନି କହିଲେ, ତମେ ଯଦି ଏହି ମାତା ପିତାଙ୍କୁ ଧରି ପ୍ରତ୍ୟେକ ତୀର୍ଥରେ ସ୍ନାନ କରାଇ ଆଣିପାରିବ, ତାହେଲେ ସେହି ସ୍ନାନ ବଳରେ ଆଉ ତୀର୍ଥର ଭ୍ରମଣରେ ତୁମର ପିତାମାତା ଚକ୍ଷୁ ପାଇପାରିବେ। ଯେତେବେଳେ ଅଭିଶାପ ଦେଲେ ବନ୍ଧୁ, ମୁନି ରାଜା ରାଣୀଙ୍କୁ କାକୁତି ମିନତି ହୋଇ ତାଙ୍କର ପାଦ ତଳରେ ପଡ଼ିଗଲେ, ଲୋଟିଗଲେ ଦୁହି ରାଜା ରାଣୀ। ପ୍ରଭୁ, ଆପଣଙ୍କର ଅଭିଶାପ ତ ନ୍ୟସ୍ତ ହେଲେ ଏଥିର ପ୍ରତିକାର କ'ଣ? ସେହି ସମୟରେ ମୁନି କହିଥିଲେ, ଶ୍ରବଣ କୁମାରଙ୍କର ଦ୍ୱାରା ତମର ଯଦି ତୀର୍ଥ ଭ୍ରମଣ ପରିପୂର୍ଣ୍ଣ ହୋଇପାରିବ, ତାହେଲେ ତୁମେ ରାଜା ରାଣୀ ଚକ୍ଷୁ ପାଇପାରିବ। ସେଇଦିନଠାରୁ ଏକମାତ୍ର ରାଜକୁମାର ଶ୍ରବଣ କୁମାର କାନ୍ଧରେ ଭାର କରି ରାଜା ରାଣୀଙ୍କୁ ପିତା ମାତାଙ୍କର ସେବାରେ ଲାଗି ସେ ଭ୍ରମଣରେ ବାହାରି ପଡ଼ିଲେ। ଯାଉ ଯାଉ ପଥ ଶ୍ରାନ୍ତ ହୋଇ ଏକ ଅରଣ୍ୟ ମଧ୍ୟରେ ମାତା ପିତାଙ୍କୁ ବସାଇ ଦେଲେ ବନ୍ଧୁ। ଯେତେବେଳେ ମାତା ପିତାଙ୍କର ଶ୍ରମ ନିର୍ଗତ ହେଲା, ସେ ସମୟରେ ଶ୍ରବଣ କୁମାର ପୁତ୍ରକୁ କହିଲେ, ହେ ପୁତ୍ର, ଆମକୁ ତୃଷାରେ ଆମେ ଆତୁର ହୋଇଗଲୁଣୁ, କିଛି ଜଳ ଦିଅ, ଆମର ଜଳରେ ପ୍ରାଣ ବଞ୍ଚୁ। ସେହି ସମୟରେ ଶ୍ରବଣ ମାତା ପିତାଙ୍କୁ ଏକ ଗଛ ମୂଳରେ ବସାଇ ଦେଇ ଗଲେ ବନ୍ଧୁ ପାଣି ନେବା ଆଶାରେ। ଯେତେବେଳେ ପାଣି ଝରଣାରେ ବୁଡ଼ାଉଛନ୍ତି କଳସୀରେ, ଟୁବୁ ଟୁବୁ ଶବ୍ଦ କରିବାରେ ଲାଗିଛି, ଲଇଁ କରି ବୁଡ଼ାଉଛନ୍ତି ସେଇ ଝରଣା ପାଖରେ ଶ୍ରବଣ କୁମାର। ଏହି ସମୟରେ ସମୟର ବିଚିତ୍ର ଲୀଳା ଆଉ ନୀଳାଦ୍ରି ବିହାରୀଙ୍କର ବିଚିତ୍ର କାରୁକାର୍ଯ୍ୟ ବଳରେ ସେଇ ସୁଯୋଗରେ ଦଶରଥ ରାଜା ଆସିଥିଲେ ସେହି ଅରଣ୍ୟ ମୁଖକୁ ଶିକାର ପ୍ରୟାସରେ। ଦେଖିଲେ ଏକ ଝରଣାରେ ତାଙ୍କର ଜ୍ଞାନ ହେଲା ଯେ ଏକ ମୃଗ ପାଣି ପିଉଛି। ମୃଗ ଜ୍ଞାନ କରି ଶର ନିକ୍ଷେପ କଲେ ଶ୍ରବଣ କୁମାର ଶରୀରକୁ। ଟଳି ପଡ଼ିଲେ ବନ୍ଧୁ ଶ୍ରବଣ କୁମାର। ବାଜିଗଲା ତାଙ୍କର ବକ୍ଷ ଦେଶରେ। ଦଶରଥଙ୍କର ଶରାଘାତରେ ସେ ଜର୍ଜରିତ ହୋଇ ଟଳି ପଡ଼ିଲେ। ଯେତେବେଳେ ଆସି ଦେଖନ୍ତି ଦଶରଥ, ମୁଁ କ'ଣ ଅଧମ କଲି, ଏକ ମୁନି ସନ୍ତାନକୁ ମୁଁ ଶରାଘାତ କରି ଦେଇଛି, କ'ଣ କରିବି? ଯେତେବେଳେ ଅଧୈର୍ଯ୍ୟ ହେଲେ ଦଶରଥ, ଦଶରଥଙ୍କର ମୁଖକୁ ଅନାଇ ଶ୍ରବଣ କୁମାର କହିଲେ, ହେ ରାଜା, ଆପଣ କିଏ ମୁଁ ଜାଣିନି, ହେଲେ ଆପଣ କିଛି ଦୁଃଖିତ ହୁଅନ୍ତୁ ନାହିଁ। ମୋର କର୍ମର ଫଳ ମୁଁ ଭୋଗିବା ପାଇଁ ନ୍ୟସ୍ତ ଅଛି। କେବଳ ଏତିକି ମାତ୍ର ଅନୁଗ୍ରହ କରନ୍ତୁ ମୋ ପ୍ରତି। ମୋର ପିତାମାତା ଅନ୍ଧ ଏବଂ ଅନ୍ଧୁଣୀ, ଏକ ବୃକ୍ଷର ଛାୟାରେ ସେ ବସିଛନ୍ତି। ତାଙ୍କୁ ତୃଷାତୁର ବ୍ୟକ୍ତି, ତାଙ୍କୁ ନେଇ ଜଳ ପାନ କରାନ୍ତୁ, ସେଥିରେ ତୁମର କିଛିଟା ପୁଣ୍ୟ ହେବ। ତାପରେ ଦଶରଥ ରାଜା ସେହି କଳସୀକୁ ପାଣି ପୂରଣ କରି ଧୀର ସ୍ଥିର ଭାବରେ ଆସି ଦେଖନ୍ତି ତ ଅନ୍ଧ ପିତାମାତା ବସି ଶ୍ରବଣରେ ଶ୍ରବଣରେ ବୋଲି ଚିତ୍କାର କରୁଛନ୍ତି। କୁଆଡ଼େ ଗଲୁରେ ପୁତ୍ର, ଏତେ ବେଳ ହେଲା, ଆମେ ତୃଷାତୁର ବୃଦ୍ଧା ପିତାମାତା ତୋର ପଥକୁ ଅନାଇ ବସିଛୁ, ତୋର ବ୍ୟତୀତ ଆମର ଆଉ କେହି ନାହିଁ। ବନ୍ଧୁ, ଦଶରଥ ରାଜାଙ୍କର ପାଦ ଆଉ ଆଗକୁ ବଢ଼ିଲା ନାହିଁ। ସେ ସ୍ତମ୍ଭୀଭୂତ ହୋଇଗଲେ। କ'ଣ ମୁଁ ଅଧମ କଲି? ବିନା ଦୋଷରେ ଏକମାତ୍ର ସନ୍ତାନ ମୁନିଙ୍କର, ତାଙ୍କୁ ପୁଣି ଶରନିଧନ କଲି, ଏବେ ଆଉ କରିବି କ'ଣ? ତଥାପି ମଧ୍ୟ ନିଜକୁ ସେ ସଂଯତ କରି ଜଳ ଆଣି ସେଇ ଅନ୍ଧ ମୁନିଙ୍କର ହାତକୁ ବଢ଼ାଇ ଦେଲେ। ମୁନି ଜାଣିପାରିଲେ, ଇଏ ତ ମୋର ପୁତ୍ର ନୁହଁ, କିଏ ତୁମେ ଆମକୁ ଜଳପାନ ଦେଉଛ? ଆମର ପୁତ୍ର ତ ଯାଇଥିଲା ଆମ ପାଇଁ ଜଳ ନେଇ, ସେ କୁଆଡ଼େ ଗଲା? ଦଶରଥ ରାଜା ଶୋକାକୁଳ ହୋଇ ସବୁ କଥା ତାଙ୍କ ଆଗରେ ପ୍ରୟାସ କଲେ। ଏହା ଶୁଣି ଦଶରଥ ରାଜାଙ୍କର ମନରୁ ଯେତେବେଳେ ପୁତ୍ରର ନିଧନ ବାଣୀ ଶୁଣିଲେ, ଅନ୍ଧମୁନି ରାଗରେ ଜର୍ଜରିତ ହୋଇ ଅଭିଶାପ ଦେବାରେ ଲାଗିଲେ, ହେ ରାଜା, ଶ୍ରବଣ କୁମାର ବ୍ୟତୀତ ମୋର ଆଉ କେହି ନାହାନ୍ତି। ଆମର ସେ ଥିଲା ଚକ୍ଷୁ, ଆମକୁ କିଏ ଜଳପାନ କରାଇବ? ଆମକୁ କିଏ ଖାଦ୍ୟ ଆଣିଦେବ?
ବୃଦ୍ଧାବସ୍ଥାରେ ଆମେ ଯେପରି ଡହକ ବିକଳ ହେଉଛୁ, ଠିକ୍ ସେହିପରି ତୁମେ ମଧ୍ୟ ତୁମର ସନ୍ତାନକୁ ନ ଦେଖି ତୁମର ପ୍ରାଣ ଚାଲିଯିବ। ମୁଁ ଯେପରି ମୋର ପୁତ୍ରକୁ ନ ଦେଖି ଡହକ ବିକଳ ହେଉଛି, ତୁମେ ମଧ୍ୟ ତୁମର ସନ୍ତାନ ପାଇଁ ଡହକ ବିକଳ ହେଇ ତୁମର ପ୍ରାଣ ଉତ୍ସର୍ଗୀକୃତ ହେବ। ଯେତେବେଳେ ଏହି ଅଭିଶାପ ଅନ୍ଧ ମୁନିଙ୍କର ବାଣୀରୁ ନିର୍ଗତ ହୋଇ ଉଠିଲା, ପାଦ ତଳେ ଲୋଟି ପଡ଼ିଲେ ଦଶରଥ ରାଜା। ପ୍ରଭୁ, ଆପଣ ଏ କି ଚମତ୍କାର କଲେ! ଯେତେବେଳେ ଏପରି ଭାଷା ଦଶରଥଙ୍କର ମୁଖରୁ ଶୁଣିଲେ, ସେ ଧ୍ୟାନରେ ଜାଣିବାକୁ ପାଇଲେ ଯେ ଏହାଙ୍କର ରାଜଉଆସରେ ସ୍ୱୟଂ ବିଷ୍ଣୁ ଅବତାରିତ ନେବେ। ତାପରେ ଦଶରଥ ରାଜାଙ୍କୁ କହିଲେ, ହେ ଦଶରଥ ରାଜା, ଆପଣ ବିବ୍ରତ ହୁଅନ୍ତୁ ନାହିଁ ମୋର ଅଭିଶାପରେ। ମୋର ଅଭିଶାପ ଫଳରେ ଆପଣଙ୍କର ଚାରି ପୁତ୍ର ନିଶ୍ଚୟ ହେବ, ଆଉ ସେହି ଚାରି ପୁତ୍ରଙ୍କ ନ ଦେଖି ଆପଣଙ୍କର ପ୍ରାଣ ଚାଲିଯିବ। ଏହା ହିଁ ମୋର ଅଭିଶାପ ଏବଂ ଆପଣଙ୍କ ପ୍ରତି ଆଶୀର୍ବାଦ। ବନ୍ଧୁ, ସେହି ଅନ୍ଧମୁନିଙ୍କର ସକାଶରେ ଦଶରଥ ରାଜାଙ୍କର କୋଳରେ ଚାରିପୁତ୍ର ଜନ୍ମ ନେଲେ, ଯିଏକି ଶ୍ରୀରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। ଆଉ ସେହି ଚାରିପୁତ୍ରଙ୍କର ସକାଶରେ ଆମର ରାମାୟଣ ପୁରାଣ ଉନ୍ମୁକ୍ତ ହେଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।